ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ଭିଡ଼ିଓରେ ଆମେ ରୂଢ଼ି ଓ ଲୋକବାଣୀ ଏଇ ଟପିକ୍ର ଆମେ ସିଲେକ୍ଟେଡ଼ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପ କରିବ। ତ କାଳ ବିଳମ୍ବ ନକରି ଚାଲ ଆମେ ଡିସ୍କସନ୍ କରିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ ରହିଛି, ଅଦା ବେପାରୀର ଜାହାଜ ମୂଲ ଉକ୍ତିଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ମାନେ ଅଦା ବେପାରୀର ଜାହାଜ ମୂଲ ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆମର ଅତି ବୁଦ୍ଧିଆ, ଅତିଶୟ ନିଷ୍ଠା, ଅନଧିକାର ଚର୍ଚ୍ଚା, ବୃଥା ଚେଷ୍ଟା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ଅନଧିକାର ଚର୍ଚ୍ଚା। ତ ଅଦା ବେପାରୀର ଜାହାଜ ମୂଲ ଏଇ ରୂଢ଼ିର ଅର୍ଥ ହେଲା ଆମର ଅନଧିକାର ଚର୍ଚ୍ଚା। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ଆମର କ୍ୱେଶ୍ଚନ୍ ନମ୍ବର 2 କହିଲା, ଆଗତ ଚଢ଼େଇକି ବେସର ବଟା ଉକ୍ତିଟିର ଅର୍ଥ ନିର୍ଣ୍ଣୟ କର। ମାନେ ଆଗତ ଚଢ଼େଇକି ବେସର ବଟା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆମର ବହୁକାଳ ଅପେକ୍ଷା କରି ନିରାଶ ହେବା, ଆଶ୍ଚର୍ଯ୍ୟ ହେବା, ଆୟ ନ ହେଉଣୁ ବ୍ୟୟ ଯୋଜନା, ନିଜ ଲୋକ ଦ୍ୱାରା ଆପଦସ୍ଥ ହେବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ଆୟ ନ ହେଉଣୁ ବ୍ୟୟ ଯୋଜନା। ତ ଆମର ଆଗତ ଚଢ଼େଇକି ବେସର ବଟା ଏ ରୂଢ଼ିର ଅର୍ଥ ହେଲା ଆୟ ନ ହେଉଣୁ ବ୍ୟୟର ଯୋଜନା। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ଆମର 3 ନମ୍ବର କ୍ୱେଶ୍ଚନ୍ କହିଲା, ଅଣ୍ଟି ଛୁରୀ ତଣ୍ଟି କାଟେ ଏହି ଲୋକବାଣୀଟିର ଅର୍ଥ କ'ଣ? ଆମର ଅପସନ୍ ରହିଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଅଭିଜ୍ଞତାରୁ ସତର୍କ ହେବା, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା, ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ତ ଅଣ୍ଟି ଛୁରୀ ତଣ୍ଟି କାଟେ ଏହି ଲୋକବାଣୀର ଅର୍ଥ ହେଲା ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ଆମର 4 ନମ୍ବର କ୍ୱେଶ୍ଚନ୍ କହିଲା, ସାଧନା ହିଁ ସିଦ୍ଧିର ଜନକ ଏହି ଅର୍ଥ ବୁଝାଉଥିବା ଲୋକବାଣୀଟିକୁ ଦର୍ଶାଅ। ମାନେ ସାଧନା ହିଁ ସିଦ୍ଧିର ଜନକ ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କେଉଁଟି? ଅପସନ୍ ରହିଛି ଆମର ଜୋର ଯାହାର ମୁଲକ ତାର, କଷ୍ଟ କଲେ କୃଷ୍ଣ ମିଳନ୍ତି, ଅଳସୁଆଙ୍କ ବାରବାଟୀ ଚାଷ, ଖଳ ପର୍ବତ ମାରମୂଷା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, କଷ୍ଟ କଲେ କୃଷ୍ଣ ମିଳନ୍ତି। ତ ସାଧନା ହିଁ ସିଦ୍ଧିର ଜନକ ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି ହେଲା କଷ୍ଟ କଲେ କୃଷ୍ଣ ମିଳନ୍ତି। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଜଗିଲା ଘର ଭାଙ୍ଗେ ନାହିଁ ଏହି ଲୋକ ଉକ୍ତିର ଅର୍ଥ କ'ଣ? ଅପସନ୍ ରହିଛି ଆମର ସତର୍କ ରହିଲେ ବିପଦ ଆସେନି, ସର୍ବଦା ଦୃଷ୍ଟି ରଖିବା, ଘରକୁ ଭାଙ୍ଗିଦେବା, ସବୁବେଳେ ଘରକୁ ଜଗି ରହିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ସତର୍କ ରହିଲେ ବିପଦ ଆସେନି। ଜଗିଲା ଘର ଭାଙ୍ଗେ ନାହିଁ ଏହି ଲୋକ ଉକ୍ତିର ଅର୍ଥ ହେଲା ସତର୍କ ରହିଲେ ବିପଦ ଆସେନି। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ଆମର 6 ନମ୍ବର କ୍ୱେଶ୍ଚନ୍ କହିଲା, ଏ ମନ ବୃନ୍ଦାବନ ଏହି ଲୋକ ଉକ୍ତିର ଅର୍ଥ କ'ଣ? ଅପସନ୍ ରହିଛି ଆମର ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହେବା, ଅତିଶୟ ନିଷ୍ଠା, ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିବା, ଏକତା ବଳରେ ଅସାଧ୍ୟ ସାଧନ ହୁଏ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ଅତିଶୟ ନିଷ୍ଠା। ଏ ମନ ବୃନ୍ଦାବନ ଏହି ଲୋକ ଉକ୍ତିର ଅର୍ଥ ହେଲା ଅତିଶୟ ନିଷ୍ଠା। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କୁକୁର ଲାଙ୍ଗୁଡ଼ 12 ବର୍ଷରେ ନ ସଳଖିବା ଏହି ରୂଢ଼ିର ଅର୍ଥ କ'ଣ? ମାନେ କୁକୁର ଲାଙ୍ଗୁଡ଼ 12 ବର୍ଷରେ ନ ସଳଖିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆମର ଆଶ୍ଚର୍ଯ୍ୟ ହେବା, କୁକୁର ଲାଙ୍ଗୁଡ଼ ସିଧା କରିବା କଷ୍ଟକର, ପ୍ରକୃତି ନ ବଦଳିବା, ନିନ୍ଦା କରିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ପ୍ରକୃତି ନ ବଦଳିବା। ତ କୁକୁର ଲାଙ୍ଗୁଡ଼ 12 ବର୍ଷରେ ନ ସଳଖିବା ଏହି ରୂଢ଼ିର ଅର୍ଥ ହେଲା ପ୍ରକୃତି ନ ବଦଳିବା। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କାଲଠାର କାଲ ମା ଜାଣେ ଏହି ପ୍ରବାଦର ଅର୍ଥ କ'ଣ? ମାନେ କାଲଠାର କାଲ ମା ଜାଣେ ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ରହିଛି ଆମର ନିକଟ ସମ୍ପର୍କୀୟମାନେ ଇଙ୍ଗିତ ବୁଝିପାରିବା, ଆଶ୍ଚର୍ଯ୍ୟ ହେବା, କାଲା କଥାକୁ ତା ମା ନ ଶୁଣିବା, ବିଚାର କରି ପଳେଇବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ନିକଟ ସମ୍ପର୍କୀୟମାନେ ଇଙ୍ଗିତ ବୁଝିପାରିବା। କାଲଠାର କାଲ ମା ଜାଣେ ଏହି ପ୍ରବାଦର ଅର୍ଥ ହେଲା ନିକଟ ସମ୍ପର୍କୀୟମାନେ ଇଙ୍ଗିତ ବୁଝିପାରିବା। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏ ବର୍ଷ ମଳୁ ଆର ବର୍ଷକୁ ବଇଦ ଏହି ଲୋକବାଣୀଟିର ଅର୍ଥ କ'ଣ? ମାନେ ଏ ବର୍ଷ ମଳୁ ଆର ବର୍ଷକୁ ବଇଦ ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ରହିଛି ଆମର ବଇଦ ହେବା, ଏ ବର୍ଷ କଷ୍ଟ କରିବା, ଅଭିଜ୍ଞତାରୁ ଶିଖିବା, କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ଅଭିଜ୍ଞତାରୁ ଶିଖିବା। ତ ଏ ବର୍ଷ ମଳୁ ଆର ବର୍ଷକୁ ବଇଦ ଏହି ଲୋକବାଣୀଟିର ଅର୍ଥ ହେଲା ଅଭିଜ୍ଞତାରୁ ଶିଖିବା। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଲ ମଉସା ଜଡ଼ ପଇସା ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ରହିଛି ଆମର ଅର୍ଥ ରୋଜଗାର କରିବା, ନିଜ ସ୍ୱାର୍ଥ ଚିନ୍ତା କରିବା, ଅର୍ଥ ହିଁ ସବୁର ମୂଳ, କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ଅର୍ଥ ହିଁ ସବୁର ମୂଳ। ଆଲ ମଉସା ଜଡ଼ ପଇସା ଏହି ଲୋକବାଣୀଟିର ଅର୍ଥ ହେଲା ଅର୍ଥ ହିଁ ସବୁର ମୂଳ। ବୁଝିହେଲା? ତ ଏଇସବୁ ରହିଛି ଆମର 10ଟି ଇମ୍ପୋର୍ଟାଣ୍ଟ ରୂଢ଼ି ଓ ଲୋକବାଣୀର କ୍ୱେଶ୍ଚନ୍, ଯାହାକି ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା? ଆଜିର ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କରିବା। ଯଦି ତୁମର କୌଣସି ଡାଉଟ୍ ଥିବ, ତେବେ କମେଣ୍ଟ ସେକ୍ସନ୍ ଜଣାଇବ। Thanks for watching. Jay Jagannath.